ସେତିକି ପ୍ରାଉଡ଼୍ ଫିଲ୍ କରୁଛି ଯେ ଆଗକୁ ମୋତେ ସେ ସୁଯୋଗ ମିଳୁ ନ ମିଳୁ, କିନ୍ତୁ ଏଇ ଯେଉଁ ସୁଯୋଗ ମିଳିଛି, ଯେଉଁ ମେମୋରିଜଟା ରହିଯାଇଛି, ସେଇଟା ମୋ ପାଇଁ ବହୁତ ବଡ଼ ଯେ ବିଜୟ ମହାନ୍ତି ସାର୍ଙ୍କ ସାଙ୍ଗରେ ମୁଁ କାମ କରୁଛି। ଆକ୍ଚୁଆଲି ମୁଁ କହିପାରିବି। ନମସ୍କାର, ମୁଁ ସୀମା। ତ ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଖୁସି ଲାଗୁଛି ଯେ ଯେହେତୁ ଏଇ ଫିଲ୍ମରେ ମୁଁ ଗୋଟେ child artist, as a child artist character କରୁଛି, ବଟ୍ ଏବେ ମୋତେ ଯିଏ ଦେଖୁଛନ୍ତି ବଡ଼ ହେଇଗଲୁଣି। ତ ସେଇ ଯେଉଁ ଗ୍ୟାପ୍ ଭିତରେ ଆଜି ଫାଇନାଲି ତା'ର ରେଜଲ୍ଟ ପାଇଁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି।
ଆଗରୁ କିଛି ଫିଲ୍ମ?
ନାଇଁ, ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଏଇଟା ହିଁ ମୋର ପ୍ରଥମ ଫିଲ୍ମ ଥିଲା। ତାପରେ ମୋର ଆଗକୁ ଫିଲ୍ମ ଆସୁଛି ବହୁତ ଜଲ୍ଦି। ତ ତାପରେ ସିରିଏଲ୍ ବଗେରା ଏମିତି ସବୁ ଚାଲିଛି ଆଉ।
ବିଜୟ ମହାନ୍ତି ସାର୍, ସିଏ ଗୋଟେ ବହୁତ ପ୍ରକୃତ କଳାକାର, କିନ୍ତୁ ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି। ତ ତାଙ୍କ ବିଷୟରେ ଦୁଇ ପଦ କିଛି କହିବେ?
ତ ମୁଁ ସେତିକି ପ୍ରାଉଡ଼୍ ଫିଲ୍ କରୁଛି ଯେ ଆଗକୁ ମୋତେ ସେ ସୁଯୋଗ ମିଳୁ ନ ମିଳୁ, କିନ୍ତୁ ଏଇ ଯେଉଁ ସୁଯୋଗ ମିଳିଛି, ଯେଉଁ ମେମୋରିଜଟା ରହିଯାଇଛି, ସେଇଟା ମୋ ପାଇଁ ବହୁତ ବଡ଼ ଯେ ବିଜୟ ମହାନ୍ତି ସାର୍ଙ୍କ ସାଙ୍ଗରେ ମୁଁ କାମ କରୁଛି। ଆକ୍ଚୁଆଲି ମୁଁ କହିପାରିବି।
ଏତିକି ଦିନ ବିଜୟ ମହାନ୍ତି ସାର୍ଙ୍କ ସହିତ ଆପଣ ଯେଉଁ କାମ କରିଛନ୍ତି, ସେ ପାଖରେ ଆପଣଙ୍କୁ ଶିଖିବା ଜିନିଷ କିଛି ମିଳିଛି? କିଛି ଟିପ୍ସ ଦେଇଛନ୍ତି ସାର୍?
ତ ନାଇଁ, ଆମର ନା ଟାଇମ୍ ଟିକେ ମ୍ୟାଚ୍ ରୁହେନି। କେତେବେଳେ ସାର୍ ଆସିବେ, ମୋର ସରିଥିବ, ମୁଁ ପଳେଇବି, ତ ଏମିତି ହେଇଯାଏ ତ।
ହଁ, ତ ବର୍ତ୍ତମାନ ଏବେ ଆପଣ ଦର୍ଶକମାନେ ଯେତେବେଳେ ଦେଖୁଛନ୍ତି ଫିଲ୍ମକୁ, ବର୍ତ୍ତମାନ ଦେଖିବା ପାଇଁ ଆସିବେ, ସେମାନଙ୍କୁ କିଛି ମେସେଜ?
ତ ଏଇଟା ଗୋଟେ ଗୁରୁ ଶିଷ୍ୟ ଉପରେ କାହାଣୀ। ତ ଆମେ ଛୋଟବେଳେ ଆମକୁ ଶିଖାଯାଇଛି ଯେ ଗୁରୁ ହେଉଛନ୍ତି ଆମର ଈଶ୍ୱର, ଆମ ବାପା ମାଆଙ୍କ ସହ ସେ ସମାନ, କାହିଁକିନା ସେ ଆମକୁ ଲାଇଫ୍ରେ କେମିତି ଆଗକୁ ବଢ଼ିବା ସଂସ୍କାର, କାହିଁକିନା ଘରୁ ଆମେ ଯାଉଛନ୍ତି ପାଠ ପଢ଼ିବା ପାଇଁ, ତ ମା ବାପା ଛଡ଼ା ଆଉ ଯଦି କିଏ ଆମକୁ ସେତିକି କେୟାର ନିଅନ୍ତି, ସେତିକି ସଂସ୍କାର ଶିଖାନ୍ତି, ସେ ହେଉଛନ୍ତି ଗୁରୁ। ତ ତାହାରି ଉପରେ କାହାଣୀଟା।
ଓଡ଼ିଆ କଥା ଅନୁସାରେ କର୍ତ୍ତବ୍ୟ ଗୋଟେ, ସେ ଗୋଟେ ରେସ୍ପନ୍ସ, କର୍ତ୍ତବ୍ୟ ଗୋଟେ ସମସ୍ତଙ୍କ ପାଖରେ ଗୋଟେ କର୍ତ୍ତବ୍ୟ ଗୋଟେ ଥାଏ। ସେ ଟାଇପ୍ର ଏଠି ମେସେଜ୍ କିଛି ଅଛି ଫିଲ୍ମରେ?
ହଁ, ଅଛି। ଯେମିତି କହିଲି, ଗୁରୁ ଶିଷ୍ୟ ଉପରେ ଯେହେତୁ କାହାଣୀଟା, ତ ସେଇ ଉପରେ ହିଁ ମେସେଜ।
ଫିଲ୍ମଟା କେତେ ଲୋକପ୍ରିୟ ହେବ ବୋଲି ଆପଣ ଭାବୁଛନ୍ତି?
ଲୋକପ୍ରିୟ ତ କାହିଁକି ନା ଆଜିକା ଜେନେରେସନରେ ଏ ଷ୍ଟୋରି ଆଉ ମିଳୁନି। ଯେମିତି ଆମେ ଗୋଟେ ଯେମିତି କୁହନ୍ତି, ଆମେ ପୁରା ଫ୍ୟାମିଲି ବସିକି ଦେଖିପାରିବା ଗୋଟେ ଗୁରୁ ଶିଷ୍ୟର କାହାଣୀ। ତ ଆଜିକାଲି ଏଇ ସବୁ ଷ୍ଟୋରି ଆଉ ଦେଖିବା ପାଇଁ ମିଳୁନି। ତ ନିହାତି ଯେହେତୁ ମୋର ଆଶା ଅଛି, ସମସ୍ତେ ବହୁତ ଭଲ ପାଇବା ଦେବେ ଆଉ।
ଫିଲ୍ମ ଯେହେତୁ ଆପଣ ବର୍ତ୍ତମାନ କରୁଛନ୍ତି, ଆପଣଙ୍କୁ ଅଧିକ ସପୋର୍ଟ କିଏ ଘରେ କରନ୍ତି?
ମୋ ମାମା, ତାଙ୍କରି ପାଇଁ ମୁଁ ଏଇଠି ତ।
ଶେଷରେ ଆପଣଙ୍କ ଯେତିକି ଦର୍ଶକ ଅଛନ୍ତି, ଫ୍ୟାନ୍ ଫଲୋମାନଙ୍କୁ କ'ଣ ମେସେଜ୍ ଦେବେ?
କ'ଣ, ବାସ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଗୋଟେ ୟୁନିକ୍ ଷ୍ଟୋରି, ବାସ୍।